ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଛୋଟ ପିଲାଟିଏ ଥିଲା, 5 ବର୍ଷର ପୁଅଟିଏ। ବାପା ମା ତା'ର ଏଡ଼୍ସ ରୋଗରେ ଚାଲିଗଲେ। ଜେଜେମା ପାଖରେ ବଡ଼ ହେଲା। ସେ ଜେଜେମାଟିର ନାଁ ଥିଲା ଫୁଲ। ଆମେ ତାକୁ ଶ୍ରଦ୍ଧାରେ ଫୁଲ ମାଉସୀ ବୋଲି ଡାକୁ। ଫୁଲ ମାଉସୀ ବହୁତ ସ୍ନେହ ଆଦରରେ ସେ ପିଲାଟିକୁ ବଡ଼ କରିଥିଲା। ତାକୁ ସ୍କୁଲ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଛାଡ଼ିଲା। ସ୍କୁଲ ଗେଟ୍ ପାଖରେ ବସିକି ରହିଥିବ, ସ୍କୁଲ ଛୁଟି ହେବ, ନାତିକୁ ନେଇକି ଆସିବ। ଘରୁ ବାହାର କରିବାକୁ ଦିଏନି। ନାତି ଦେହରେ ମାଛିଟିଏ କି ମଶାଟିଏ ବସେଇ ଦିଏନି ବୁଢ଼ୀ। ପିଲା ବଡ଼ ହେଲା, 17-18 ବର୍ଷର, ଏବେ 17-18 ବର୍ଷର ହେଇଛି। ଫୁଲ ମାଉସୀ କାମ କରିକି ଆଣିକି ତାକୁ ଖାଇବାକୁ ଦେଉଛି, ପିନ୍ଧିବାକୁ ଦେଉଛି, ଯାହା ଯେତେବେଳେ ମାଗିଲେ ଦିଏ। ଏବେ ଆଉ ଫୁଲ ମାଉସୀ ଟିକେ ବିଶେଷ କାମ କରିପାରୁନି। ତ ସକାଳୁ ସକାଳୁ ଫୁଲ ମାଉସୀର ଚିତ୍କାର ଶୁଣିକି, ଗାଳି ଶୁଣିକି ମୁଁ ପଚାରିଲି, ମାଉସୀ କ'ଣ ହେଲା? ମାଉସୀ କହିଲା, ଆଜି ଦେଖିବୁ, ଆଜି ଗୋଟେ ଯାହା ହେଲେ ମୁଁ କରିବି, ନହେଲେ ଏ ପିଲାଟାକୁ ପାରିହେବନି। ବାପା ମା' ସେଇ କାମ କରିଥିଲେ ବୋଲି ଏଡ଼୍ସ ରୋଗରେ ମଲେ, ଆଜି ପୁଅ ବି ସେମିତି ହେଲାଣି। କଥା କ'ଣ ପଚାରିଲା ବେଳକୁ ମାଉସୀ ତ ରାଗିକି ପଞ୍ଚମ, ସିଏ ଆଉ କିଛି କହିଲାନି। ତା ପରଦିନ ସକାଳୁ ସକାଳୁ ଫୁଲ ମାଉସୀ କାନ୍ଦୁଥିଲା ଅଗଣାରେ ବସିକି। ମୁଁ ତଳକୁ ଗଲି, ପଚାରିଲି, ମାଉସୀ କ'ଣ ହେଲା, କାହିଁ କାନ୍ଦୁଛ? ଫୁଲ ମାଉସୀ କହିଲା, ମୋଠୁ ଝଗଡ଼ା କରିକି ମୋ ମୂଲ ପଇସାରୁ ନେଇକି କହୁଛି ମୁଁ ଯାତ୍ରା ଦେଖିବାକୁ ଯିବି। ଯାତ୍ରାରେ ରାତି ସାରା ବସିକି ବିଷୟ ଦେଖନ୍ତା, ବିଷୟର ଅର୍ଥ ବହି, ବିଷୟ ଦେଖନ୍ତା, ବିଷୟ ନ ଦେଖିକି ସେଇ ଯେଉଁ ଝିଅମାନେ ଛୋଟିଆ ଛୋଟିଆ କନା ଖଣ୍ଡେ ଖଣ୍ଡେ ପିନ୍ଧିକି ନାଚୁଛନ୍ତି ତାଙ୍କୁ ଦେଖୁଛି, ଆଉ ତାଙ୍କୁ ନେଇକି ମୋଠୁ ଝଗଡ଼ା କରିକି ତାଙ୍କୁ ନେଇକି 100 ଟଙ୍କିଆ ବଢ଼ଉଛି, ଆଉ ସେ ଝିଅମାନେ ବି ନେଇଯାଉଛନ୍ତି। ଏମିତି କାମ କରିକି ବାପା ବି ଚାଲିଗଲା, ମା ବି ତା ସାଙ୍ଗରେ ଚାଲିଲା। ଇଏ ପୁଣି ସେମିତି ହେଲାଣି, ମୁଁ ତାକୁ କ'ଣ କରିବି? ମୁଁ କହିଲି, ହଉ ମାଉସୀ, ପିଲା ଛୋଟ ପିଲା, ମୁଁ ତାକୁ ଆସୁ ବୁଝେଇଦେବି। କହିଲା, ନା ନା ଝିଅ, ତମେ କିଛି କହିବନି, ଏ ବିଷୟ ମୁଁ କହିଛି ବୋଲି ତମେ କିଛି କହିବନି। ମୁଁ କହିଲି, ହଉ ଠିକ୍ ଅଛି। ତା ପରଦିନ ସକାଳୁ 10-15 ଜଣ ଲୋକ ଫୁଲ ମାଉସୀ ଦୁଆରେ। ଫୁଲ ମାଉସୀ ଜୋର ଚିତ୍କାର କରି କରି କାନ୍ଦୁଥିଲା। ଘଟଣା କ'ଣ ଥିଲା ନା, 3 ଦିନ ବାରଣ କଲା ପରେ ନାତିକୁ, ତୁ ଯାଇକି ସେ ଯାତ୍ରା ପେଣ୍ଡାଲ ଆଗରେ ବସିକି ଟଙ୍କା ବଢ଼େଇବା ଅପେକ୍ଷା ସେ ଲଙ୍ଗୁଳି ନର୍ତ୍ତକୀମାନଙ୍କୁ ତୁ ଘରେ ରହ, ସେଇ ପଇସାରେ ତୁ କୁକୁଡ଼ା ମାଉଁସ କିଣିକି ଖା, କିନ୍ତୁ ସେ ପଇସା ତାଙ୍କୁ ଦେନା। ସେମାନେ, ଫୁଲ ମାଉସୀ ଭାଷାରେ, ସେମାନେ ଦୋଚାରୁଣୀ ଗୁଡ଼ା, ସେମାନେ ଦେହ ଯିଏ ଦେଖେଇଲା ନାରୀ, ସେ ନାରୀ ନୁହେଁ, ଏମିତି ଇତ୍ୟାଦି ଇତ୍ୟାଦି ସିଏ ବହୁତ ଭର୍ତ୍ସନା କରୁଥିଲା। ସେଠୁ କ'ଣ ହେଇଛି ଗତ ରାତିରେ ଲୋକମାନେ କାହିଁକି ଆସିଛନ୍ତି? ଫୁଲ ମାଉସୀ ଗୋଟେ ବୋତଲରେ ବୋତଲଟେ ପୋଡ଼ା ମୋବିଲ ନେଇଥିଲା, ନାତି ନେଇ ନାତି ସାଙ୍ଗେ ଯାତ୍ରା କରିବା ଦେଖିବାକୁ ଯାଇଥିଲା। ଆଉ ନାତି ବି ଖୁସି ଥିଲା, ମୋ ଜେଜେମା ଆସିଛି ମୋ ସାଙ୍ଗରେ, ଆଉ ରାଉ ରାଉ ହେବନି। ଠିକ୍ ସେତିକି ବେଳେ ଯେତେବେଳେ ସେ ଲଙ୍ଗୁଳି ନର୍ତ୍ତକୀମାନେ ଆସି ନିଜ ଦେହ ଦେଖାଇବା ଆରମ୍ଭ କଲେ, ଫୁଲ ମାଉସୀ ଚୁପ୍ କିନା ଠିପି ଖୋଲି ସେ ପୋଡ଼ା ମୋବିଲ ଛାଟିଦେଲା ସେ ଲଙ୍ଗୁଳି ନର୍ତ୍ତକୀ ଉପରକୁ। ଯାତ୍ରା ବନ୍ଦ। ନାତି କାଳେ ବୁଢ଼ୀ ମାଆକୁ କେହି ଆକ୍ରମଣ କରିବେ, ଅତର୍ଛିଆ ପାଲ ତଳେ ଗଳି ବୁଢ଼ୀ ମାଆକୁ ଘୋଷାରି ଆଣି ଘରେ ପୂରେଇ ଦେଇଥିଲା। ଆଉ ବୁଢ଼ୀ ମା ପାଖରେ ଜଣାପଡ଼ିବା ପରେ ଘଟଣା, ଲୋକମାନେ ଆସି ପଚାରୁଥିଲେ, କାହିଁକି ଏମିତି କଲୁ? ବୁଢ଼ୀ ମା କହୁଥିଲା, ଏଇ ଗୁଣ ପାଇଁ ପର ଝିଅ ବୋହୂଙ୍କୁ ଅନେଇକି, ପର ଝିଅ ବୋହୂର ଲଙ୍ଗଳା ଦେହ ଦେଖି ମୋ ପୁଅ ଚାଲିଗଲା ଏଡ଼୍ସ ରୋଗରେ, ଆଉ ବିନା ଦୋଷରେ ମୋ ବୋହୂଟି ବି ଚାଲିଗଲା। ଆଉ ଯାହାକୁ ଛୋଟବେଳରୁ ଗୋଟେଇକି ଏଡ଼ିକି ଟିକେ କଲି, ବାପ ଛେଉଣ୍ଡ ମା ଛେଉଣ୍ଡ ଛୁଆ, ସିଏ ବର୍ତ୍ତମାନ ସେ ଲଙ୍ଗଳା ଦେହ ଦେଖିକି ଅବାଟକୁ ଯିବାକୁ ମନ କଲାଣି, ସେଇଥିପାଇଁ ମୁଁ ତାକୁ ପୋଡ଼ା ମୋବିଲ ଛାଟିଲି।
ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଯଦି ଏମିତି ଗୋଟେ ଛୋଟ ଛୋଟ ବୋତଲ ପୋଡା ମୋବିଲ ନେଇ ସେ ଲଙ୍ଗୁଳିମାନଙ୍କ ଉପରେ ଛାଟନ୍ତେ, ହୁଏତ ପୁଣି ଗୀତିନାଟ୍ୟ, ରାମାୟଣ, ରାମ ବନବାସ, କଂସବଧ ଏଇସବୁ ଆରମ୍ଭ ହୁଅନ୍ତା। ଆଉ ଛୋଟ ଛୋଟ ପିଲାମାନେ, ନାବାଳକ କିମ୍ବା 25-26 ବର୍ଷର ପିଲାମାନେ ଭୋଗ ଖାଇବାକୁ ଯେମିତି ହାତ ବଢ଼ାନ୍ତି, ସେମିତି ସେ ଲଙ୍ଗୁଳିକି ଟିକେ ଛୁଇଁ ଦେବାକୁ ଉତ୍ପାତ ହୁଅନ୍ତେନି। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।